ବିରୋଧୀଙ୍କୁ ମୋଦିଙ୍କ ଆହ୍ୱାନ। ଆଜି ଯାଏଁ ଶାସକ ଆଉ ବିରୋଧୀଙ୍କ ଭିତରେ ଯେଉଁ ତିକ୍ତତା ଲାଗି ରହିଥିଲା, ତାହା ଏବେଠୁ ସମାପ୍ତ କରିବା ଆଉ ମିଳିମିଶି ଦେଶର ବିକାଶ ଦିଗରେ କାର୍ଯ୍ୟ କରିବା। ଦେଶବାସୀ ଆମ ଉପରେ ଭରସା କରି ଆମକୁ ନିର୍ବାଚିତ କରିଛନ୍ତି, ତେଣୁ ଲୋକଙ୍କ ପାଇଁ ଏବେ ମିଳିମିଶି ଆମକୁ କାମ କରିବା ପାଇଁ ପଡ଼ିବ ଏବଂ ଅତୀତର ତିକ୍ତତାକୁ ଭୁଲି ଏବେ ଏକ ହେବାକୁ ପଡ଼ିବ।
मैं देश के सभी सांसदों से, किसी भी दल के क्यों न हो, मैं आज आग्रहपूर्वक कहना चाहता हूं कि हम गत जनवरी से लेकर के हम लोगों के पास जितना सामर्थ्य था, उस सामर्थ्य को लेकर के जितनी लड़ाई लड़नी थी लड़ ली। जनता को जो बात बतानी थी बता दी। किसी ने राह दिखाने का प्रयास किया, किसी ने गुमराह करने का प्रयास किया, लेकिन अब वो दौर समाप्त हुआ।
ସେପଟେ ଲୋକସଭାରେ ଆରମ୍ଭ ହୋଇଯାଇଛି ମୌସୁମୀ ଅଧିବେଶନ ଏବଂ ଏହି ଅଧିବେଶନରେ କେଉଁ ବିଭାଗ ପାଇଁ କେତେ ବଜେଟ୍ ରହିବ, ତାହା ଉପରେ ବି ଏବେ ସମସ୍ତଙ୍କ ନଜର ରହିଛି। ହେଲେ ବଜେଟ୍ ଆସିବା ପୂର୍ବରୁ ମୋଦିଙ୍କର ଏହି ସାମ୍ବାଦିକ ସମ୍ମିଳନୀ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି, କାରଣ ସବୁବେଳେ ବିରୋଧୀଙ୍କୁ ଟାର୍ଗେଟ କରିଆସୁଥିବା ମୋଦି ଏବେ ଏକ ହୋଇ କାମ କରିବାକୁ ବିରୋଧୀଙ୍କୁ ଆହ୍ୱାନ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ପ୍ରଶ୍ନ ଉଠୁଛି, ପ୍ରତି ମୁହୂର୍ତ୍ତରେ ଶାସକ ଆଉ ବିରୋଧୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଉଥିବା ବେଳେ ଏବେ ମୋଦିଙ୍କ କଥାକୁ କେତେ ମାତ୍ରାରେ ଗ୍ରହଣ କରିବେ ବିରୋଧୀ? ଏବେ ସଂସଦ ଅଧିବେଶନ ଉପରେ ରହିଛି ସମସ୍ତଙ୍କ ନଜର। ତେଣୁ ମୋଦିଙ୍କ ମତରେ ଏହି ଅଧିବେଶନ ସକାରାତ୍ମକ, ସୃଜନାତ୍ମକ ହେଉ, ଦେଶବାସୀଙ୍କ ସ୍ୱପ୍ନକୁ ସାକାର କରିବାକୁ ସମର୍ଥ ହେଉ, ସେଥିପାଇଁ ସମସ୍ତେ ସଚେତନ ରହିବା ଜରୁରୀ ଏବଂ ଏକ ହୋଇ କାମ କରିବା ଆବଶ୍ୟକ। ଜାନୁଆରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଯେତିକି ସଂଗ୍ରାମ କରିବାକୁ ପଡ଼ିଛି ଆମେ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେହି ସମୟ ଶେଷ ହୋଇଛି। ଜନସାଧାରଣ ସେମାନଙ୍କ ମତ ଦେଇସାରିଛନ୍ତି। ଏବେ ଆମକୁ ନିଜ ଦେଶ ପାଇଁ କାମ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।